ଆଜି ୨୦୨୩ ମସିହା ନଭେମ୍ବର ମାସ ୧୮ ତାରିଖ ଶନିବାର। ଦେଖିବା ଆଜିର ଭାଗ୍ୟ। ପ୍ରଥମେ ମେଷ ରାଶି। ଆଜି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଅଛି। କୌଣସି ଏକ ପୁରୁଣା କାମ ସମ୍ପୂର୍ଣ୍ଣ କରିବାକୁ ଜଣେ ବନ୍ଧୁ ସାହାଯ୍ୟ କରିବେ, ତେଣୁ ମନ ଖୁସି ରହିବ। ଚାକିରିରେ ପଦୋନ୍ନତି ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ବୃଷ ରାଶି। କର୍ମକ୍ଷେତ୍ରରେ ଅପମାନ ମିଳିବାର ସମ୍ଭାବନା ରହିଛି। ତା ସହିତ ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ମାଙ୍ଗଳିକ କାର୍ଯ୍ୟ ପାଇଁ ବାଧାବିଘ୍ନ ଦେଖାଯିବାରୁ ମନ ଭଲ ରହିବ ନାହିଁ। ସନ୍ତାନଙ୍କ ଆଚରଣ କଷ୍ଟ ଦେଇପାରେ। ପ୍ରତିକାର ପାଇଁ ଆପଣ ଆଜି କୁକୁରକୁ ଖାଦ୍ୟ ଦିଅନ୍ତୁ। ମିଥୁନ ରାଶି। କର୍ମକ୍ଷେତ୍ରରେ ଖୁସି ଖବର ମିଳିବା ସହିତ ମାନସମ୍ମାନ ପ୍ରାପ୍ତି ହେବେ। ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଯିବ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ପାଇଁ ମଥାରେ ଚନ୍ଦନ ଧାରଣ କରନ୍ତୁ। କର୍କଟ ରାଶି। ବ୍ୟବସାୟରେ ଆଶା ଅନୁସାରେ ଲାଭ ପାଇପାରନ୍ତି। ଘରକୁ ବନ୍ଧୁଙ୍କର ଆଗମନ ହୋଇପାରେ। ଆଜି ଆପଣଙ୍କ ଭାଗ୍ୟରେ ସୁସ୍ୱାଦୁ ଭୋଜନ ଯୋଗ ରହିଛି। ପୁରୁଣା କାମଟିଏ ଶେଷ ହୋଇଯାଇପାରେ। ପ୍ରତିକାର ପାଇଁ ଆପଣ ଆଜି ମିଠା ଦହି ଖାଆନ୍ତୁ। ସିଂହ ରାଶି। ଆଜି ଆପଣଙ୍କ ଶରୀରରେ ଆଘାତ ଲାଗିବା କାରଣରୁ ମନରେ ଅସ୍ଥିରତା ବୃଦ୍ଧି ପାଇବ। ବ୍ୟବସାୟରେ କାହା ସହିତ ମତାନ୍ତର ହେଇପାରେ, ସେଥିପାଇଁ ଟିକେ ଜଗି ରଖି ଚଳନ୍ତୁ। ପୂଜାପୂଜିରେ ସମୟ ଅତିବାହିତ ହେବ। ଆଜି ସୁସ୍ୱାଦୁ ଭୋଜନ ଯୋଗ ରହିଛି। ପ୍ରତିକାର ପାଇଁ ଆଜି ଆପଣ ଚଉରା ମାଟି ମଥାରେ ଲଗାନ୍ତୁ। କନ୍ୟା ରାଶି। ଆଜି ଆପଣଙ୍କୁ ବ୍ୟବସାୟରେ ଲାଭ ମିଳିଲେ ମଧ୍ୟ ଅଯଥାରେ ଅର୍ଥହାନି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭ୍ରମଣ ଯୋଗ ମଧ୍ୟ ରହିଛି। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ପ୍ରାପ୍ତ ହେବ। ଘରକୁ ବନ୍ଧୁଙ୍କର ଆଗମନ ହେବ। ପ୍ରତିକାର ପାଇଁ ଆପଣ ଆଜି ବାପା ମାଙ୍କୁ ପ୍ରଣାମ କରନ୍ତୁ। ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆଜି କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ ଓ ଚାକିରିରେ ପଦୋନ୍ନତି ଯୋଗ ମଧ୍ୟ ରହିଛି। ସେହିପରି ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ଶୁଭ ଖବର ପ୍ରାପ୍ତ ହେବ। ଅର୍ଥଲାଭର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି। ପ୍ରତିକାର ପାଇଁ ଆଜି ଆପଣ ଗ୍ରାମଦେବୀଙ୍କ ପାଖରେ ଦୀପ ଜଳାନ୍ତୁ। ବିଛା ରାଶି। ଆଜି ଟିକେ ହୁସିଆର ରହିବେ। କର୍ମକ୍ଷେତ୍ରରେ ଭୁଲ ବୁଝାମଣା ହୋଇପାରେ, ତେଣୁ ମନରେ ଅଶାନ୍ତି ସୃଷ୍ଟି ହେବ। କୌଣସି ଏକ ପୁରୁଣା କାମ ପାଇଁ ଆଜି ବ୍ୟସ୍ତ ରହିବେ ଓ ଥକ୍କା ଅନୁଭବ କରିବେ। ବ୍ୟବସାୟରେ ଲାଭ ମିଳିବ ଓ ବାକି ଟଙ୍କା ଆଦାୟ ହୋଇଯିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ଓ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି। ବ୍ୟବସାୟରେ ଲାଭ ପାଇଲେ ମଧ୍ୟ କୌଣସି କାରଣ ପାଇଁ ଚିନ୍ତାରେ ରହିବେ। ପୁରୁଣା କାମରେ ବ୍ୟସ୍ତ ରହିବେ। ଆଜି କୌଣସି ବନ୍ଧୁଙ୍କର ଆଗମନ ଯୋଗ ରହିଛି। ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେବେ। ମାନ ସମ୍ମାନ ପ୍ରାପ୍ତ ହେବ। ପ୍ରତିକାର ପାଇଁ ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମକର ରାଶି। କର୍ମକ୍ଷେତ୍ରରେ ଖୁସି ଖବର ମିଳିବା ସହିତ ମାନ ସମ୍ମାନ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭ ମିଳିବାରୁ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ କଥାକୁ ନେଇ ମତାନ୍ତର ଦେଖାଯିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। ଆଜି ଆପଣ ପରିବାର ଭିତରେ ହସ ଖୁସିରେ ସମୟ ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟ ଖାଇବାକୁ ମିଳିବ। ବ୍ୟବସାୟରେ ଆଗ ଅପେକ୍ଷା ଆୟ ଅଧିକ ହେବାରୁ ମନ ଖୁସି ରହିବ। ରାଜନୀତି କରୁଥିବା ବ୍ୟକ୍ତି ଲାଭ ପାଇବେ ଓ ଦୂର ସ୍ଥାନକୁ ଯାତ୍ରା କରିବେ। ଆଜି ଆପଣ ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଜଳାନ୍ତୁ। ମୀନ ରାଶି। ନୂଆ ବ୍ୟବସାୟ କରିବା ପାଇଁ ଆଜି ଆପଣଙ୍କୁ କେହି ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ଘରକୁ କୌଣସି ବନ୍ଧୁଙ୍କର ଆଗମନ ହୋଇପାରେ। ଆଜି ସୁସ୍ୱାଦୁ ଭୋଜନ ଯୋଗ ରହିଛି। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବା ସହିତ ଅର୍ଥ ପ୍ରାପ୍ତ ହେବ। ପ୍ରତିକାର ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ।